ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସେ ଭଲ୍ ହେଇକିରି ଥିବେ, ଆମେ ବି ଭଲ୍ ହେଇକିରି ଅଛୁ। ଆଉ ମୁଇଁ ଏଇଟା ଶୁକ୍ରବାର ଆଉ ଶନିବାର ଦୁଇ ଦିନର ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରବେ। ତ ଦେଖ, ଏଇଟା ହଉଛନ୍ ଆମର ବଡ଼ ଦାଦା। ଆଉ ଏଇଟା ତାପନେ କରି ଏଇଟା ଅଣାର ଝାରୁଛନ୍। ଅଣାର ବେଲେ ଯେନ୍ ମହୁମାଛି, ସେଟାକେ ଆମର ଇନେ ଅଣାର କହେସନ୍। ତ ଏଇଟା ଝାରୁଛନ୍। ଏଇଟା ଆମର ବାଞ୍ଜି ଗଛ ତଲେ ହେଇଛେ। ଏଇଟା ଦେଖ, ସବେ ବସିଛନ୍, ହାଇ କରୁଛନ୍। ଆଉ ଇନେନେ ଟିକେ ଜହ ଓଭର ଇଟା ହେଇଯାଇଛେ, ଖେଚଡ଼ ବାଚଡ଼, ହେଥିର୍ଲାଗି ମୁଇଁ ଭଏସ୍ ଓଭର ଦେଇଦେଇଛେଁ। ତ ଏଇଟା ଅଣାର ଆଙ୍ଖବାର୍ ଚକରରେ ବାଞ୍ଜିକେ ଜୁଏ ଲଗେଇ ଦେଇଛନ୍, ବାଞ୍ଜି ବୁଟା ଜଲି ଯାଉଛେ। ଆଉ ଫେର୍ ପାଏନ୍ ଆନବେ ଆଉ ଝିଟବେ ଏଇଟା। ତ ଏଟା ସମସ୍ତେ ବସିକିରି ଦେଖୁଛନ୍, ଭାବୁଛନ୍ କାଁ ସେ ମହୁ ବାହାରିଲେ ସବେ ଖାଏମୁ ବୋଲିକରି, ବାକି ଖେଁ କରବେ, ସବକରର୍ ଆଶା ଭାଙ୍ଗିଗଲା। ମହୁ ଜୁଏ ଲଗେଇ ଦେବାରୁ ପୁରା ଶୁଖା ହେଇଗଲା। ତ ଦେଖ, ଏଇଟା ମୁଇଁ ଆର୍ ନନୀ ଆଉ ଭଞ୍ଜା ମୋବାଇଲକେ ଉଲ୍ଟା ଧରିଥିଲେ ବେଲେ ମୁଇଁ କହିଲି, ଭଞ୍ଜା, ମୋବାଇଲ ଏନ୍ତା ଧରବ, ଉଲ୍ଟା ଧରି ଦଉଛ, ବେକାର ହେଇଯାଉଛେ ଭିଡ଼ିଓ ବୋଲିକରି କହେନି। ବେଲେ ଏଇଟା ହସୁଥିଲେ। ଆଉ ଏଇଟା ମୋର୍ ପୂଜା ଡାର୍ଲିଂ ବୋଲି କହୁଥିଲେ ବେଲେ ମୁଇଁ ବୋଇଲି, ନାଇଁ ସେ ଭଞ୍ଜା, ତମର୍ ଭାଇବ ଏ ବଇନି ଯେ, ହଁ ହଁ ବୋଲୁଛନ୍। ତ ନନୀ କେନ୍ତା ସ୍ମାଇଲ୍ ଦଉଛେ ଦେଖ। ତାପରେ ମୁଇଁ କହୁଛେଁ, ହାଡ଼େ ଟିକେ ଦେଖେଇ ଦିଅ ବୋଲିକରି। ତ ଦେଖ, କେତେ ଛୁଆ ପିଲା ସବୁ ଗଦା ହେଇଯାଇଛନ୍। ତ ଦେଖ, ବାଞ୍ଜି ଜୁଏ ଲିଭାଲେ। ତାପରେ ଏଇଟା ମୁଇଁ କହୁଛେଁ ବାହାରବା କେନ୍ତା ବୋଲି। ଆଉ ଏଇଟା ମୋର୍ ଶାଶ୍। ଏଇଟା ଭଞ୍ଜା କହୁଛନ୍, ଏଇଟା ମାଇଁ ଯେ କି ଆମର୍ ୟୁଟ୍ୟୁବର୍ ବୋଲିକରି ମଜାକ୍ ଉଡ଼ଉଛନ୍। ତ ଦେଖ, ଏଇଟା ଆମ ଘରର ବଡ଼ ଦାଦା। ଆଉ ଏଇଟା କୁଆଁରୁ ଜଗଡ଼ା କେଚଡ଼ା ସବୁ କାଢୁଛନ୍। ପାଏନ୍ ନେଇ ବାହାରବାର୍, ଜଗଡ଼ା ହେଇଯାଇଛେ କୁଆଁତି ବେଲେ ଇଟା ବୁରା ବାନ୍ଧୁଛେ, ବୁରା ବାନ୍ଧୁଛେ ବୋଲସନ୍ ନା, ମଟର୍କେ ବୁରା ବୋଲସନ୍, ପାଏନ୍ ମଟର୍କେ। ଏଇଟା ଆମ ଘରର ବଡ଼ ନାନୀ, ଏଇଟା ସେ ଦାଦା, ଏଇଟା ମୋର୍ ଝିଆରୀ। ଆଉ ତାପରେ ନନୀକେ ଦେଖ।
ହେ, ତୁଇ ଦେଖିଆ।
ତ ମୋର୍ ମା ଆସିଛେ, ଦେଖାମି ସବକେ। ଆଉ ମୁଇଁ ନେଇ ଯାଇଥି, ଆଜ୍ଞା ଯାଇଥିଲେ ଆନି ବେଲେ ସେମାନେ ଭିଡ଼ିଓ ନି କରି, ହେଥିର୍ଲାଗି ମୁଇଁ ନି ଦେଖେଇ ପାରେ। ତ ଶୁକ୍ରବାର ଦିନ ରାତି ମୋର୍ ମା ଆସିଥିଲା ଆଉ ଇଟା ଆନି ଦେଇଥିଲା ନନୀକେ ଖାଇବାର୍ଟା, ମାନେ ସବୁ ସେଓ ସୁଇ, ମିକ୍ସଚର୍, କାଜୁ, ହର୍ ପ୍ରକାରର ମ୍ୟାଗି ମୁଗା ସବୁ ପ୍ରକାରର ଆନି ଦେଇଥିଲା। ତ ମୁଇଁ ତାହାକେ ଇଟା ରଖି ଦଉଛେଁ ଡବା ମାନକେ। ଶନିବାର ଦିନ ଏଇଟା ରଖୁଛେଁ ବେଲାକେ। ମୁଇଁ ଯେନ୍ତା କହିଥିନି, ଶନିବାର ରବିବାର ଦୁଇ ଦିନର ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରୁଛେଁ ବୋଲି। ତ ଦେଖ, ମୁଇଁ ଦେଖଉଛେଁ ମୋର୍ ମା କାଣା କାଣା ଆନି ଦେଇଥିଲା ଯେ। ଆଉ ନନୀ ବି ଇଟା ମୋର୍ ସାଙ୍ଗେ, ସେ ତାର୍ କାଜୁ ବେଶୀ ଫେଭରେଟ୍ ବେଲେ ସେ କାଜୁକେ ଏକା ଦେଖୁଛେ। ଆଉ ମୋର୍ ମା ଏଇଟା ନେଇ ଆସିତେଇ ବନେ, ଆମର୍ ନନୀକେ 6 ମାସ ହଉଥିଲା ରହିଥିଲା, ଏଇଟା ବର୍ଷେ 1.5 ବର୍ଷ ହେଲାକେ ହେଇଛେ ବେଲେ ଖାଇବାର୍ଟା ବହୁତ ଟାଇମ୍ ଦେଇଛେ। ଆଉ ତାର୍ ଲାଗି ଡ୍ରେସ୍ ଆର୍ ଚପଲ ବି ଆନି ଦେଇଛେ, ମୁଇଁ ଦେଖାମି। ଏଇଟା ପାର୍ଲେଜି ବିସ୍କୁଟ୍। ତ ଦେଖ, ସବୁ ଡବା ମାନକେ ଭରିଦେମା ଆଉ ରଖିଦେମା। ଦେଖ, ଏଇଟା ବି ଭର ବୋଲଛେ। ରନୁ ବେଟା, ଯାହାନେ ଖାଇବୁ ଯା। କିଏ ଦେଲା ପାଉରେ? ତ ଏଟା ଭଏସ୍ ଓଭର ଦେଲା ବେଲେ ଆମର୍ ନନୀ ଅଛି ଖୁଚ୍ ଖୁଚ୍ ହଉଛେ। ଆର୍ ଏନେ କୁଲର୍ର ସାଉଣ୍ଡ ଶୁଭୁଛେ, ଘେଁ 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 କୁଲର୍ର ସାଉଣ୍ଡ ଶୁଭୁଛେ ବେଲେ ମୁଇଁ ହେଥିର୍ ଲାଗି ଏଟା ସାଉଣ୍ଡ ଅଫ୍ କରିଦେନି ଆଉ ଭଏସ୍ ଓଭର ଦେଇଦେନି ଏନେ।
ଏ ନନି, ତୋର ଗାଡ଼ି ନେ, ତୋର ଗାଡ଼ି ନେ, ରଖିବୁନି। ହଁ। ତାର୍ ପରେ ଫେର୍ ପକେଇଦେଲା ସେ ଚନା। ଏତେ ଉତ୍ପାତ ହଉଛୁ ଯେ ରେ ପୂଜା ରେ, ଘାସ ପକେଇଥିଲୁ ରାପୁଥିଲା, ଆର୍ ପରେ ଫେର୍ ପକେଇଦେ। ତୋତେ କିଏ ନା ରଖା ଥୁଆ କରିଲା ବୋଲଛେ। ମୁଇଁ ଇଟା କରିଥିଲି ମ୍ୟାଗି, ନନି ଦେଖଉଛେ। ତ ଏଇଟା ନନି ଖାଉଛେ, ଏଇଟା ତାର୍ ବାପା ବି ଖାଉଛନ୍। ଆଉ ମୁଇଁ ବସିଛେଁ, ମୋର୍ ପାଖେ ନାଇଁନ। ମା ଖୁରିଗିନା ମାଜୁଛେ, ମା ଆସିଲେ ଖାଏମୁ। ତାପରେ ମୁଇଁ ବନେଇଥିନି ମ୍ୟାଗି, ଖାଇବାର୍ ଲାଗି ଦେଇ ଦେଇଥିଲି ଆର୍ ମୁଇଁ ବି ଖାଇ ଦେଇଥିନି। ତ ଏଇଟା ମୁଇଁ ଘିନିଥିନି ମାଛ୍, ତିନ୍ ପା ଘିନିଥିନି। ତ ଏଇଟା ମାଛ୍କେ ଛାନି ଦଉଛେଁ ଦେଖ। ଆଉ ଏଇଟା ରୁଇ ମାଛ୍, ସେ ଛୋଟ୍ ଛୋଟ୍ ସାଇଜ୍ ବେଲେ ଚାର୍ ପଟ୍ ପଡ଼ିଥିଲା। ତ ଚାରିଟା ମୁଡ଼ି ହେଇଛେ ଚାର୍ ପଟ୍ ମାଛ। ତ ଦେଖ, ମତେ ମୁଡ଼୍ ଖାଇବାର୍ ଲାଗି ଏକା ଭଲ୍ ଲାଗ୍ସି, କାହାକେ କେନ୍ତା ଯେ। ତ ଦେଖ, ନିଜେ ହିଁ ମୁଇଁ କାଟ୍ନି ଆର୍ ନିଜେ ହିଁ ଧୁଇ ରେତି କରି ଇଟା ଛାନି ଦଉଛେଁ ସବୁ ମାଛ୍କେ। ଆଉ ମାଛ୍କେ ଛାନିଦେମା ପୁରା ଭଲ୍ସେ। ଆଉ ମୁଇଁ ପୁରା ଫୁଲ୍ ରେସିପି ଦେଇ ନି ପାର୍ନି। ତାର୍ ବାପା କାହିଁ ଗୁଟେ ଗଲେ ତାକର୍ ମୋବାଇଲ୍ ମୋର୍ ନେଇକରି। ଆଉ ସତ୍ କଥା କହେମି ବେଲେ ଆମର୍ ନ ଗୁଟେ ମୋବାଇଲ୍, ମୁଇଁ ମୋବାଇଲ୍ ନାଇଁ ଘିନବାର୍ ତେ, ତାକର୍ ମୋବାଇଲ୍ରୁ ହିଁ ମୁଇଁ ଭିଡ଼ିଓ କରୁଛେଁ। ହେଥିର୍ଲାଗି ଯଦି କେନ୍ ଆଡ଼େ ଯିବେ ବେଲେ ଅସୁବିଧା ହେସି ଭିଡ଼ିଓ କରବାର୍ ଲାଗି, ତ ହେଥିର୍ଲାଗି ମୁଇଁ ଟିକେ ଟିକେ କରିପାରସି। ଆର୍ ଭାବୁଛେଁ ବହୁତ ଜଲ୍ଦି ତମେମାନେ ସପୋର୍ଟ କରବେ ବେଲେ ବହୁତ ଜଲ୍ଦି ମୁଇଁ ଭଲ୍ ମୋବାଇଲ୍ଟେ ଆନ୍ମି ଆଉ ଭିଡ଼ିଓ କର୍ମି ଆଉ ଅପଲୋଡ଼୍ କର୍ମି ସବୁ। ତ ଦେଖ, ମାଛ୍କେ ଛାନିଦେନି। ଆଉ ମାଛ୍ ଟିକେ ଲଟ୍କିଲା ବାର ହଉଥିଲା ବେଲେ ଗ୍ୟାସ୍ ଉତରେଇ କରି ଛାନ୍ମି, ଇଟା ସବୁକେ ଲେହେଟାମି। ତ ଦେଖ, ଲେହେଟେଇ ଦେଲି ପୁରା। ଆଉ ଇନେ ଦେଖ, ନନୀକେ ଆନି ଦେଇଥିଲା ମୋର୍ ମା ଡ୍ରେସ୍, ଟୁପି ଆଉ ଚପଲ। ତ ଏଇଟା ଦେଖ, ତାର୍ ଜିନ୍ସର ଜିନ୍ସ ପ୍ୟାଣ୍ଟ ବି, ଜିନ୍ସ ପ୍ୟାଣ୍ଟ ଯେ ସେନ୍ତା କପଡ଼ା ବଲ ତ। ତ ଏଇଟା ଟୁପି, ଏଟା ହଉଛେ ଟୁପି ଆଉ ଏଇଟା ପ୍ୟାଣ୍ଟ ତାର୍। ତାପରେ ଦେଖ, କେନ୍ତା ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ଆନି ଦେଇଛେ, ପୁରା ତାହାକେ ପୁରା ଫିଟିଂ ହଉଛେ। ଦେଖ, ଝକମକ କରୁଛେ। ବାପା ନିକେ ଯା, ବାପା ନିକେ ଯା। ଝକମକ କରୁଛେ ପୁରା ଦେଖ।
ମା ରେ ମା ନାକ କେନ୍ତା କରିଦେଲା।
ଦେଖ, ପୁରା ସୁନ୍ଦର ଦିଶୁଛେ, ଛୋଟ ଛୋଟ ଚପଲ ହେଇକରି ବହୁତ ଭଲ ଲାଗଲା ମତେ। ତାପରେ ଦେଖ, ମାଛ୍ ପୁରା ଛାନିଦେଲି। ଆଉ ମୁଇଁ ପୁରା ଛାନଲେ ମାଛ୍ ପୁରା ଏନ୍ତା କଡ଼କ କରି ଛାନସି, ଯେନ୍ତା କି ରଖଲେ ବି ରହବା ଆଉ ଝୋଲ୍ ଥି ପକାଲେ ବି ପୁରା ଗେବେଲ୍ ନି କରେ ମାଛ୍, ଆର୍ ଗେବେଲ୍ କଲେ ମାଛ୍ ମତେ ଭଲ୍ ନି ଲାଗେ। ତ ଦେଖ, ପୁରା ଗୁଲା ଗୁଲା ହେଇଛେ ଏକା। ମାଛ୍କେ ଛାନବ ବେଲେ ହିଁ ଗୁଲା ଗୁଲା ହେସି। ଆର୍ ମୁଇଁ ଭାଜିକରି କେଭେ ନି ରାନ୍ଧେ, ଛାନିକରି ହିଁ ରାନ୍ଧସି। ଆଉ ଛାନଲା ପରେ ନନୀକେ ଆଉ ତାର୍ ବାପାକେ ଦେମି ଖାଇବାର୍ ଲାଗି। ଭାଜଲା ମାଛ୍ ସେମାନେ ଖାଏସନ୍। ଆଉ ଆମର୍ ନନୀ ଭାଜଲା ମାଛ୍ ପ୍ରାୟ ଖାଏସି, ରାନ୍ଧଲାଟା ନାଇଁ ଖାଏ, ଗେବେଲ୍ କର୍ସି କେଁସି ତାହାକେ। ତ ଆର୍ ପାରେ ଦେଖ, ଏନ୍ତା ପକେଇ ଦେଇକରି ସବୁ ମାଛ୍କେ ମୁଇଁ ପୁରା ଭଲ୍ସେ ଛାନିଦେମି। ଦେଖ, ଛାନିଦେନି ସବୁ। ସେ କଢ଼େଇନେ କମ୍ ତେଲ୍ ଥିଲା, ତ ଆଉ ଟିକେ ତେଲ୍ ଦେଇଦେନି ଆଉ ମାଛ୍କେ ରାନ୍ଧିଦେମି ଇହାଦେ। ତ ମୁଇଁ ହେନ୍ତା ଉଇଲ୍ ନି ଦିଏଁ, ଉଇଲ୍ ଦେଲେ ମତେ ପେଚ୍ କଲା ଭଲିଆ ଲାଗ୍ସି। ତ ମୁଇଁ ମସଲା ପାତଲ୍ଘଣ୍ଟା ଦେଇକରି ହିଁ ରାନ୍ଧମି। ଆଉ ତେତେଲ୍ ଆମୁଲ୍ କୁଲେ ଦେବ ବେଲେ ଭଲ୍ ଲାଗ୍ସି, ବାକି ମୋର୍ ପାଖେ ନି ଥାଇ ବେଲେ ମୁଇଁ ନାଇଁ ପକେଇ। ତ ଦେଖ, ମସଲା ଭାଜି ଦଉଛେଁ, ପୁରା ଭଲ୍ସେ କଷିଦେମି ମସଲାକେ। ଆଉ ଇଟା ସେ ସିଲେନେ ବାଟିଛେଁ ମସଲା, ହେଥିର୍ଲାଗି ହଲ୍ଦି ଦେଇକରି ହିଁ ବାଟିଛେଁ ସେଦିନେ। ସେ ଗୁଡ଼ା ହଲ୍ଦି ଯେନ୍ ବଲସନ୍ ଗୁଆଁଟ୍ଟା, ସେଟା ମୁଇଁ ଚୁପିକରି ବାଟିକରି ଇଟା ଦେଇଛେଁ। ତ ଦେଖ, ମସ୍ତ ତେଲ୍ ଛାଡ଼ି ଆଏଲାନ, ପୁରା ତେଲ୍ ଛାଡ଼ି ଆସ୍ଲାନ, ବଢ଼ିଆ ହେଇଗଲା। ତେହେରୁ ଦେଖ, ମୁଇଁ ଦେଇଦେନି ପାତଲ୍ଘଣ୍ଟା। ଆର୍ ପାତଲ୍ଘଣ୍ଟା ମୁଇଁ ଦେଇଛେଁ ଛଅଟା, ମିଡ଼ିୟମ୍ ସାଇଜ୍ର। ଟିକେ ଖଟା ଖଟା ନି କଲେ ଭଲ୍ ନି ଲାଗେ। ଆମୁଲ୍ ତେତେଲ୍ ଥିବା ବେଲେ ଦୁଇ ତିନିଟା ପାତଲ୍ଘଣ୍ଟା ଦେଲେ ବି ଚଲି ଯାଏସି। ଯେହେତୁ ଆମୁଲ୍ ତେତେଲ୍ ନାଇଁନ, ହେଥିର୍ଲାଗି ଛଅଟା ପାତଲ୍ଘଣ୍ଟା ଦେଇଛେଁ। ତେହେରୁ ଦେଇଦେମା ନୁନ୍। ଆଉ ଛାନ୍ଲା ବେଲେ ମୁଇଁ ନୁନ୍ ହଲ୍ଦି ଦେଇଛେଁ, ତ ହେଥିର୍ଲାଗି ଏଥିନେ କମ୍ ନୁନ୍ ଦଉଛେଁ। ଯେନ୍ତା ଯେନ୍ତା ଗ୍ରେଭି ରଖ୍ମି, ହେତି ହିସାବରେ ନୁନ୍ ଦେମି। ତ ଏଟାକେ ପୁରା ଭାଜିଦେମା, ଭଲ୍ସେ କଷିଦେମା ଆଉ ଥାଲିକେ ଢାପିଦେମା ଯେ ପାତଲ୍ଘଣ୍ଟା ପୁରା ସିଝିଯିବା। ତ ଦେଖ, ଥାଲି ବି ଢାପିଦେନି। ତାପରେ ଥାଲି କାଢ଼ିକରି ଫେର୍ ମସଲାକେ ଭାଜି ଦଉଛେଁ। ତ ଦେଖ, କେନ୍ତା ବଢ଼ିଆ କଲର୍ ଆସ୍ଲାନ ମସଲା। ଆଉ ମୁଇଁ ଏଥି ବେଶୀ କିଛି ନି ଦେଇ, ଖାଲି ନୁନ୍, ହଲ୍ଦି, ମସଲା, ପାତଲ୍ଘଣ୍ଟା ଦେଇକି ରାନ୍ଧିଥିଲି, ଭଲ୍ ଲାଗୁଥିଲା। ତ ଦେଖ, ଫେର୍ ଥାଲି ଢାପି ଢାପି ଏଟାକେ ଭାଜିଦେମା। ତ ସିଝି ଗଲାନ ପାତଲ୍ଘଣ୍ଟା, ସବୁ କେଞ୍ଚି ଦେମା। ଖାଉଛେ ଗୋ, ଖାଉ ପକଉ, ଖେଇ ଖୁଆ କରିବି। ତ ଦେଖ, ମସଲା ହେଇଗଲା ଭାଜି, ତେହେରୁ ଦେଇଦେମା ପାଏନ୍। ଆର୍ ତାପରେ ଆମେ ହେତିନେ ପାଏନ୍ ଆରୁ ମାଛ୍ ମୁଚି ଦେଇକରି ସେଟାକେ ଲଗେଇ ଲୁଗା କରି ଘାଣ୍ଟି ଉତରେଇ କରି, ରାନ୍ଧି କରି ଉତରେଇ କରି ଖେଇ ଦେଇଥିନୁ। ତାପରେ ଆମେ ବାହାରନୁ ଝରେଲ୍, ମା'କେ ନଉଛେଁ ହସ୍ପିଟାଲ, ହେଥିର୍ ଲାଗି ଏକା ମା ଆଇଛେ। ତ ଏଇଟା ମୁଇଁ ନଉଛେଁ ଝରିଆଲ ହସ୍ପିଟାଲ। ଦେଖ, ଝରେଲ। ମେନ୍ ରୋଡେ ଗଲେ ଏନ୍ତା ରାସ୍ତା ନାଇଁ ପଡ଼େ ନେ ହୋ, ଏଇଟା ସେ ସର୍ଟକଟ୍ରେ ଯାଉଛୁ ବୋଲିକରି ଏନ୍ତା ରାସ୍ତା ପଡୁଛେ। ରୋଡ ଅଛେ ଗୋ। ହିଆଡୁ ମୁଇଁ ବଙ୍ଗୋମୁଣ୍ଡା ହେଇକରି ଯିବୁ, ପୁରା ମେନ୍ ରୋଡେ ରୋଡେ ଯିବୁ। ଏଟା ସେ ସର୍ଟକଟ୍ ଆଡୁ ଯାଉଛୁ, ଗଁରେଇ ଆଡୁ ବୋଲିକରି ଏନ୍ତା ରୋଡ। ତ ଆମେ ଯାଉଛୁ ଝରିଆଲ ହସ୍ପିଟାଲ। ତ ଦେଖ, ପୁରା ଜଙ୍ଗଲ ଭିତରେ ଭିତରେ ଯାଉଛୁ। ଆମେ ଯାଉଛୁ ସର୍ଟକଟ୍ ରାସ୍ତାରେ, ନହେଲେ ବଙ୍ଗୋମୁଣ୍ଡା ଆଡୁ ଯିବ ବୋଲେ ପୁରା ସିଧା ମେନ୍ ରୋଡେ ରୋଡେ ଯିବ। ବାକି ଆମେ ଜଲ୍ଦି ପହଞ୍ଚିବା ସର୍ଟକଟ୍ରେ ଯାଉଛୁ। ଆମର ନମ୍ବର ଅଛି 1 ନମ୍ବର। 8 ବଜେ ଭିତରେ ଆସ ବୋଲି କହିଲେ, ସେଥିର୍ଲାଗି ଆମେ ଜଲ୍ଦି ବାହାରିକି ଯାଉଛୁ। ତ କେତେ ଖଜୁର ହେଇଛେ ଗଛେ। ଆମର୍ ଗାଁରୁ ଝରିଆଲ ହେସି କେତେ କିଲୋମିଟର ହେସି ହୋ? 8 କିଲୋମିଟର।
ଓ, 5 କେ? ହଁ, 5 କିଲୋମିଟର ହେସି, ମୁଇଁ 8 କିଲୋମିଟର ବୋଲୁଛେଁ। ପନସ୍ କେତେ ଟଙ୍କା ଗୋ? ପନସ୍। ପନସ୍ ନଉଛନ୍। ପନସ୍ ତରକାରୀ ଖାଇଲ ନା କେଁ ଗୋ ମା? ମିଲସି ଗୋ ହେନେ? ଆଜି ବଜାର ବସେ। କେହି ବଜାର ଯାଉଛ କେଁ? ହଁ। ଆଜି ହଉଛେ ଘରୋଇ ବଜାର, ଶନିବାର। ଆସଲା ବେଲେ ବଜାର କର୍ମା, ତମକେ ବଜାର ଦେଖାମି। ଏଟା କାଁ ଧାନ ବଲସନ୍ କି? ଯେନ୍ ଡାଲୁଆ ଧାନ କାଞ୍ଜି? ଏଟା ଡାଲୁଆ ଚାଷ କରି ସାରଲେନ, ପାଏନ୍ ଲଗେଇ କରି, ନଦୀର୍ ପାଏନ୍। ଆଉ ଆମର୍ ଇ ସାଇଡ୍ ନେ ଡାଲୁଆ ଚାଷ ବି ବହୁତ ବଢ଼ିଆ ହେସି, ଦୁଇଥର ଚାଷ କରସନ୍। ଏଇଟା ଦେଖ, ଅଙ୍ଗନବାଡ଼ି ମଲକାସୁନା। ପୁରା କଞ୍ଚା ରାସ୍ତା। ତ ଦେଖ, ଏନେ ଇଟ୍ ପିଟୁଛନ୍ ନା? ତ ପଲେଇ ଆସଲା ବ୍ରିଜ୍। ଏଟା କେନ୍ ଗାଁ? ତ ଏଇଟା ବ୍ରିଜ୍ ବନୁଛେ, ବ୍ରିଜ୍ କମ୍ପ୍ଲିଟ୍ ନି ହେବାର୍ ତେ, ହେଥିଲାଗି ଆମକେ ତଲୁ ଯିବାର୍ ଲାଗି ପଡ଼ବା। ଆର୍ ଅଷାଢ଼ ମାସେ ଆସିଛ ବେଲେ ନି କହନ, ଉତରି କରି ପାଦେ ପାନି ଚାଲବ ଆଉ ଯିବ। ଆଁଠୁ ଏତେ ପାଏନ୍।
ଅଷାଢ଼ ମାସେ ଇଆଡ଼ୁ କାଁ କରିବ?
ଅଷାଢ଼ ମାସେ ଇଆଡ଼ୁ ଆସି ଏକା ନି ହୁଏ। ଆମେ ହସ୍ପିଟାଲ ଆଇଲେ ବଙ୍ଗୋମୁଣ୍ଡା ହେଇକିରି ଯାଏସୁଁ। ଆଉ ଦେଖ, ତ ଦେଖ, ବନ୍ଦ। ପାଖେ ଅଛେ। ଯିବୁ ଏନି।
ପଡ଼ବା।
ବାह।
କାଁ
ଏନ୍ତା ବସ୍ତ ଇଆଡ଼କେ ଟିକେ ପୁରା ଉଡୁଲି ହେଇ ଦେଇଛନ୍।
ଫାଇନାଲି ଇନୁ ଝରିଆଲ ରହେଲା 1 କିଲୋମିଟର ବି ନାଇଁ ହୁଏ, ଅଧା କିଲୋମିଟର ହେବା। ଅଧା କିଲୋମିଟର ନି ହେବା କାଁ ହସ୍ପିଟାଲ? ଝରିଆଲ ତ ଆସିଲୁ ନ ମାନୁଛେ, ବାକି ଅଧା କିଲୋମିଟର ନି ହୁଏ। ଏଟା ହଉଛି ଖାଲି ଝରିଆଲ ମନ୍ଦିର, ଟିକେ ଟିକେ ତାର ଛୋଟ ଛୋଟ ମନ୍ଦିର ଯେନ୍। ତ ଦେଖ, ବନ୍ଧେନେ ଆର୍ ପାଏନ୍ ନେଇନ। ତ ଆମେ ଗାଧି କରି ନି ଆସି, ସକାଳ ସକାଳ ହେଇଛୁ, ସେଥିର୍ ଲାଗି ଝରିଆଲ ନେଇ ଆସୁନ ମନ୍ଦିର। ଆଉ ଦିନେ କେବେ ଆସ୍ମା ଝରିଆଲ, ଖାସ୍ ଝରିଆଲ ମନ୍ଦିର ହିଁ ବୁଲି ଆସ୍ମା, ତ ମୁଇଁ ଦେଖାମି। ଦେଖ। ଧାନ ଦେଖ କେନ୍ତା ହେଇଛେ ଖାଲି ସୁନ୍ଦର।
ପାଏନ୍ ଅଛି କି ଉପରେ?
ପାଏନ୍ ଅଛି କିନି ଉପରେ? ଆରେ ଏଟା ପାଏନ୍ ସାଇଡ୍ ଗୋ, ଦେଖୁଛୁ କେନ୍ତା ଥଣ୍ଡା ପବନ ଦଉଛେ। ତ ଆମେ ହସ୍ପିଟାଲ ପହଞ୍ଚି ଆସ୍ନୁ। ଏଇଟା ହଉଛେ ପ୍ରାଇଭେଟ ହସ୍ପିଟାଲ। ସଞ୍ଜୀବ କୁମାର ସାହୁ, ଝରିଆଲ। ଏଟା ତାଙ୍କର ଘର, ଏଟା ବି ତାଙ୍କର, ଏଟା ବି ତାଙ୍କର। ପୂଜା ଯେ।
ନନା ଗୋ, ଡୁମେର ଗଛ କେତେ ପ୍ରକାର ଫଲ ଫଲିଛେ?
ଦେଖ, ଏଟା ଡୁମେର ଗଛ, ଡୁମେର ଗଛ କେତେ ଫଲ୍ ଖାଲି ଲଦି
କେତେ ପ୍ରକାର ଫଲ ଫଲିଛେ କହି ଦେଖ।
ଦୁଇଟା।
ଦେଖ, ପାଚି ଗଲାନ ସବୁ।
ଦେଖିଦେଲେ, ତିନ୍ ପ୍ରକାର ଦେଖେଇଦେଲେ କେନ୍ତା ହେବା?
ହସ୍ପିଟାଲର ସାମ୍ନା ସୁମ୍ନି ଅଛି ଡୁମେର ଗଛ।
ତିନ୍ ପ୍ରକାର ଦେଖେଇଦେଲେ କେନ୍ତା ହେବା?
ପୂଜା, ଖାଇବୁ କା ମା? ଝାରମା କାଁ ଦୁଇଟା?
ପୁରା ଲାଲଟା ଦେଖ, ହାଁ? ତାପରେ ସେଟା ହଳଦିଆଟା, ତାପରେ ନୀଲିଟା ଅଛେ କି ନାଇଁ?
ପୁରା ପାଚିଛେ ଦେଖ, ଲାଲ ଲାଲ ହେଇକରି। ଆମେ ଝାରି କରି ଯୁଡ଼େ ଖାଇ ସାରିଲୁନ ଅଲରେଡ଼ି।
ତିନ୍ ପ୍ରକାର ହେଲା କି ନାଇଁ?
ଆଉ ଦେଖ। ତିନିଟା ଭଲଟା ବାହାରଲା, ଆର୍ ଦୁଇଟା ଛିଡ଼। ପୁରା ପାଖେ ଅଛେ ନନା, ହାତ ପହଞ୍ଚିଲେ ଛିଡ଼େ ହେବା। ନି ହେଲା, ଗୋଟେ କଞ୍ଚାଟା ଆସଲା। ହଁ, ହେଲା। ହଁ, ଥାଉ ନ।
ହଁ।
କେତେ ଖାଇବ ଆଜି? କିଏ କିଏ ଖାଇବ ଦେଖ ଡୁମେର ଫଲ୍।
ମେରୁଡୁ ମୁଣ୍ଡା, ଆରେ ଚଷମା କେ ହିଟେ ଦେଲା ନା।
ହଁ, ଆମର୍ ନନୀନୁ ଚଷମା ପିନ୍ଧା ଶିଖ ଏଇଟା। ପିନ୍ଧି ଦେଖ ଧନ, ପିନ୍ଧି ଦେଖ। ଏ ପୂଜା, ଏଇଟା ଖା, ଏଇଟା ଖା, ଏଇଟା ଖା। ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେ। ଧର, ଏଇଟା ଖା।
ହଁ, ଦେ।
ଧର, ଏଇଟା ଧର, ଧର। ଧର, ଧର।
ପାତଲା ପାତଲା।
ଏ ଚଷମା ପକେଇଦେଲା ନା।
ଚଷମା ପକେଇଦେଲା ନା, ବେଟ ଗୋ ମା।
ଏଟା କୁହାଟା ହେବା ଲାଗୁଛି, ହଉଛି ଯେ।
ଫାଡ଼ି ଦେଖ। ଇଟା ଫାଡ଼ିକି ଖୋଇଦିଅ।
ଦେଖ, ଆଖି ଦିଟା ପଡଲା ଯେ ବେଟ।
ଇଟା ବଢ଼ିଆଟା। ଡୁମେର ଫଳରେ ଜଲ୍ଦି ଚାଟି ଲାଗ୍ସି।
ଆନ୍ ଦେ, ଆନ୍। ବେଲିଟା କେନ୍ତା?
ଖୋଇଦେ ତାକେ। ଖା ରେ ମା। ଖା।
ରେ ଖାସ ରେ।
ଜବରଦସ୍ତି କା ଖୋଉଛୁ? ଖାଇବା ନୁ ସେ ତାର ମନ ବୁଝିଲେ। ଖା ଗୋ। ତମେ ନି ଖାଅ?
ଛିଡ଼ା, ଛିଡ଼ା ରେ, ଛିଡ଼ା, ହେଟା ଛିଡ଼ା।
ଛିଡ଼ା, ଛିଡ଼ା, ଛିଡ଼ା। ଛିଡ଼ା, ଛିଡ଼ା ରେ।
ଇଟା ଛିଡ଼ା, ଇଟା।
ଛିଡ଼ା, ଛିଡ଼ା। ଛିଡ଼ା ରେ ନନି, ଛିଡ଼ା। ଛିଡ଼ା। ଆର୍ ଟିକେ ଉପର କର। ହଁ, ପାଚଲାଟା ଗୋଟେ ଛିଡ଼ାଲା ହୋ। କଞ୍ଚାଟା, ହେ ଦେ, ପାଚଲାଟା ଛିଡ଼େଇଥିଲା, ପଡ଼ି ଯାଇଥିଲା। ବେଟୁଛେ। ବେଟ, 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 ପଡ଼ିଗଲା।
ଟାଇଟ୍ ହେଇଛି, ଏନ୍ତା କରି।
ବେଟ, ବେଟ। ବେଟ। ହଁ, ଦିଦିକେ ଦେଇଦେ ପୂଜା। ଦିଦିକେ ଦେଇଦେ। ଦିଦିକେ ଦେଇଦେ। ଦିଦିକେ ଦେଇଦେ। ହଁ। ହଁ, ଆର୍ ଛିଡ଼ାବା। ଆର୍ ଛିଡ଼ାବା, ହଁ।
ହସ୍ପିଟାଲ ଏଛୁଁ କି ଡୁମେର ଫଲ ଛିଡ଼େଇଛ ତମେ ମାନେ? ଇ ପାଚଲାଟା ଆଡ଼େ ଦେଖେଇ ଦିଅ ଛିଡ଼ାବା। ଛିଡ଼ା ଛିଡ଼ା ଛିଡ଼ା।
ନାଇଁ ହଉଛି ମୋର ସାର୍ଟ ନାଇଁ ନା
ଡୁମେର ଫଲ କେ ହିନ୍ଦୀ ସାଇଡ ମାନକେ କିନି ରାନ୍ଧସନ୍ ବି।
ବୁଲି ଯିବୁ ଚଷମା ପିନ୍ଧ।
ଏ ପୂଜା, ଚଷମା ପିନ୍ଧ, ବୁଲି ଯିବ। ଦେ ଦେଖ। ହେଟା ମୁଇଁ ଛିଡ଼ାମି ବୋଲଛି। ଇ ବାଗୋ।
ଠିକ ହ, ହେନ୍ତା କର ଛିଡ଼ା। ହଁ।
ଇ ବାଗୋ।
ହଁ।
ଆପାରେ ଇ ବାଗୋ।
ଛିଡ଼ା, ଡେଗା ଡେଗା ଟିକେ ନା, ହଁ।
ଇ ବାଗୋ।
ହୁଁ।
ଆଜ୍ଞା କେତେବେଲେ ଆଇବେ ହୋ? 8 ବାଜିଲେ ଖୁଲସନ୍ ଯେ।
ଆର୍ ନି ବାଜବା ତାହେଲେ ହଁ।
ନାଇଁ ୱାର।
ତା ସଞ୍ଜୀବ କୁମାର ସାହୁ ଝରିଆଲ।
ଏଇଟା ନିଅ।
ଆର୍ ନି ବାଜବା ତାହେଲେ।
କେତେ ନମ୍ବର ପାଇଛ ଯେ? କେତେ ନମ୍ବର ପାଇଲେ?
କାଲି ଡକ୍ଟର ନେଇଛି ନମ୍ବର ଲେଖେଇ ଦେଇଛନ୍।
ହେନ୍ତା କାଁ?
ଡକ୍ଟର କାଲି ନାଇଁ ଆସି, କାଲି ରାତି।
କାଲି ସକାଳେ ଆସିଥିଲେ ଯେ ସନ୍ଧ୍ୟାରେ ନି ଆସେ। ମୁଇଁ କାଲି ସକାଳେ ଫୋନ୍ କରିଥିଲି ନମ୍ବର କରବାର୍ ଲାଗି ଯେ ଆସ ବୋଇଲେ ଯେ ମୁଇଁ ନାଇଁ କାଲିକା ଯିମୁ ବେନି, ତାର୍ ମାନେ ଆଜି ଆସ୍ମୁ ବେନି ଗୋ ଯେ ନମ୍ବର କରିଦେଇଛୁଁ ବୋଇଲେ।
ଏଇ ହାଟା ଦୁଇଟା ଛିଡ଼େଇ ଦିଅ, ହାଟା ଦୁଇଟା ଛିଡ଼େଇ ଦିଅ।
ଝରିଆଲର ଆଜ୍ଞା ଦେସନ୍। କେନର୍ ତମେ ଯେ? ବରକାନୀର। ଆମେ ହେନର୍ ନ ଟୁର୍ଚା କାନିର୍। ଦେଖ, ଡାଢ଼ିଆକେ ପଚର, ଡାଢ଼ିଆକେ ପଚର।
ଦେଖ ହେଲା ହଉଛେ ହେଥିର୍ ଲାଗି। ଆମ ଘରେ ବସିଛ।
ବାବା ମାମୁଁ ଘରକେ ଯାଏସ ଯେ?
ଆମ ଘରେ
ମୋର୍ କାକା ଶ୍ୱଶୁର ହେଟା ଯେ।
ସାଙ୍ଗ ସାଙ୍ଗେ ଖୁବ ଯାଉଛ।
ତୁମର ବାବା।